ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀର ଆମର ପାସ୍ କଲା ପରେ ଯୋଉ ଷଷ୍ଠ ଶ୍ରେଣୀ ପାଇଁ ପଠାଣି ସାମନ୍ତ ମେଧାବୃତ୍ତି ହେଉଛି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ, ତ ସେଇଟା ଆମେ ପଢୁଥିଲେ ଏବଂ ସେଥିରେ ଆମେ ଅନେକ ଗୁଡ଼ିଏ ଗଣିତ ବି ଆଲୋଚନା କରିସାରିଛେ। ତ ସେମିତି ଆଜି କେତେ ଗୁଡ଼ିଏ ପ୍ରଶ୍ନ ମୁଁ ନେଇ ଆସିଛି, ପୁଣି ତାକୁ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ। 1 ନମ୍ବର ପ୍ରଶ୍ନ ଦେଲା, ସାନରୁ ବଡ କ୍ରମରେ 9ଟି ସଂଖ୍ୟା ଲେଖାଯାଇଛି, ମଧ୍ୟମ ସଂଖ୍ୟାଟି 9ଟି ଯାକ ସଂଖ୍ୟାର ହାରାହାରି ଅଟେ। ସେ କହିଛି 5ଟା ସଂଖ୍ୟା ସେ ଲେଖିଛି, ଯୋଉ 9ଟା ସଂଖ୍ୟା ଦେଇଛି, ଟୋଟାଲ 9ଟି ସଂଖ୍ୟା ଆମର ଯୋଉ ଦେଲା, 9ଟି ସଂଖ୍ୟା ଭିତରେ କଣ କହିଛି, ଆମେ ଧର 1 2 3 4 5 6 7 8 9 ଏଇଭଳିଆ 9ଟା ସଂଖ୍ୟା ସେ ଦେଇଛି, କିନ୍ତୁ କ୍ରମିକ ସଂଖ୍ୟା ଅଛି। ତାପରେ କହିଲା କଣ ନା, ମଧ୍ୟମ ସଂଖ୍ୟାଟି 9ଟି ଯାକ ସଂଖ୍ୟାର ହାରାହାରି ଅଟେ, 5ଟି ବଡ ସଂଖ୍ୟାର ହାରାହାରି 68 ଏବଂ 5ଟି କ୍ଷୁଦ୍ର ସଂଖ୍ୟାର ହାରାହାରି 44 ଅଟେ। ସମସ୍ତ 9ଟି ସଂଖ୍ୟାର ସମଷ୍ଟି କେତେ ହବ? ତ ପିଲାମାନେ, ଏଠାରେ ଦେଖ, ସେ କହିଛି 5ଟି ବଡ ସଂଖ୍ୟାର ହାରାହାରି 68, ତାହେଲେ 5ଟିର ହାରାହାରି କେତେ ନା 5ଟିର ହାରାହାରି ହେଲା 68। ତାହେଲେ 5ଟି ଯାକର ମୋଟ କେତେ ଆସିବ ପିଲାମାନେ? ମୋଟ ଆମର କେମିତି ବାହାରିବ ନା ହାରାହାରି ଗୁଣନ ଯେତିକି ହାରାହାରି ବାହାର କରିଥିବା, ତ 68 ଗୁଣନ 5, ତ ଗୁଣନ କଲେ କେତେ ଆସିବ? 8 ପଞ୍ଚା 40, 0 4, 6 ପଞ୍ଚା 30, 4 34, କେତେ ଆସିଲା? 340। ଠିକ ସେମିତି ନେକ୍ସଟ ଯୋଉ ଦେଲା, ପୁଣି 5ଟି କ୍ଷୁଦ୍ରତମ ସଂଖ୍ୟାର ହାରାହାରି 44, ତାହେଲେ ପୁଣି 5ଟିର ହାରାହାରି କେତେ ଦେଲା ନା 5ଟିର ହାରାହାରି ଦେଲା 44। ଓକେ, ଯଦି 5ଟିର ହାରାହାରି 44 ଦେଲା, ତାହେଲେ ଆମେ ୟାର ମୋଟ ବାହାର କରିବା। ୟାର ମୋଟ ଠିକ ସେମିତି କଣ ହବ ନା 44 ଗୁଣନ କେତୋଟି ସଂଖ୍ୟା? 5ଟି ସଂଖ୍ୟା। 44 ପଞ୍ଚା 4 ପଞ୍ଚା 20, 0 2 5 20 2 22, 220। ଏବେ ଦେଖ, 5ଟି ସଂଖ୍ୟା, ଇଏ ହେଲା ପୁଣି 5ଟି ସଂଖ୍ୟା, ତାହେଲେ ମୋଟ କେତୋଟି ସଂଖ୍ୟା ଆସିଲା? 10ଟି ସଂଖ୍ୟା। 10ଟି ସଂଖ୍ୟାର ମୋଟ, 10ଟି ସଂଖ୍ୟାର ମୋଟ ଇଏ ଆସିଛି ଆମର 5ଟି ସଂଖ୍ୟାର ମୋଟ, ଇଏ ପୁଣି ଆସିଲା 5ଟି ସଂଖ୍ୟାର ମୋଟ। ତ ମୋଟ ଆସିଲା 340 ମିଶାଣ 220 ସମାନ କେତେ ଆସିଲା? 560। ଏବେ ଦେଖ, 10ଟି ସଂଖ୍ୟାର ମୋଟ ଆସିଲା 560, ତାହେଲେ ହାରାହାରି କେତେ ଆସିବ ନା ହାରାହାରି ଆସିବ ମୋଟ କେତେ? 560 ବାଇ 10ଟି ସଂଖ୍ୟା ବାଇ 10, 0 0 କଟିଗଲା, ଉତ୍ତର କେତେ ଆସିଲା? 56। ତାହେଲେ ଆମର ପଚାରିଛି ଯେ 9ଟି ସଂଖ୍ୟାର ସମଷ୍ଟି କେତେ ହବ, ବୁଝିହେଲା? ହାରାହାରି ଯଦି ଆସିଛି 56, ଆମେ ଏଠି କେତେଟା ସଂଖ୍ୟାର ବାହାର କରୁଛେ? 10ଟି ସଂଖ୍ୟାର। ତାହେଲେ ଗୋଟେ ସଂଖ୍ୟାକୁ କେତେ ଆସିବ? 56 ଆସିବ। ଯଦି 10ଟାରୁ ଗୋଟେ ସଂଖ୍ୟା ଫେଡ଼ି ଦିଆଯାଏ, ତାହେଲେ 9ଟି ସଂଖ୍ୟାର ସମଷ୍ଟି ଆସିଯିବ। ତାହେଲେ 9ଟି ସଂଖ୍ୟାର ସମଷ୍ଟି, 9ଟି ସଂଖ୍ୟାର ସମଷ୍ଟି କେତେ ହବ ନା 9ଟି ସଂଖ୍ୟାର ସମଷ୍ଟି ହବ 560 ହେଲା ମୋଟ, 560 ଫେଡ଼ାଣ 56 ସମାନ କେତେ? 504। ଇଏ ହଉଛି ଆମର ଆନ୍ସର, ଯୋଉଟା ତମର ଅପସନଟା ଅଛି ସିଏ ହଉଛି 504। ଦେଖ, ପ୍ରଥମ 5ଟିର ହାରାହାରି ଦେଇଦେଲା 68, ମୁଁ ବାହାର କଲି ମୋଟ। ତାପରେ ପୁଣି ଯୋଉ କ୍ଷୁଦ୍ରତମ 5ଟିର ହାରାହାରି ଦେଇଥିଲା 44, ତାର ମୋଟ ବାହାର କଲି 220। ବର୍ତ୍ତମାନ ଟୋଟାଲ 10ଟି ଯାକ ସଂଖ୍ୟାର ମୋଟ ବାହାରି ପଡିଲା 560। ତାହେଲେ ହାରାହାରି କେତେ? ହାରାହାରି ଆସିଲା 56। ଯଦି 10ଟି ସଂଖ୍ୟାର ହାରାହାରି 56, ତାହେଲେ ପ୍ରତି ସଂଖ୍ୟା କେତେ ଆସିଲା? 56 ଆସିଲା। ଆମେ ଯଦି 9ଟି ସଂଖ୍ୟାର ସମଷ୍ଟି ବାହାର କରିବା, ସେଥିରୁ ଗୋଟେ 56 ମାଇନସ କରିଦେଲେ ଆମର ଉତ୍ତର ଆସିଗଲା 504। ଓକେ, ବର୍ତ୍ତମାନ ପ୍ରଥମ ପ୍ରଶ୍ନ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ବି ସେମିତି ବହୁତ ବଢିଆ ପ୍ରଶ୍ନଟେ ଅଛି। ସେ କହିଛି, 20ଟି ପ୍ରଶ୍ନ ବିଶିଷ୍ଟ ଏକ କୁଇଜ ପ୍ରତିଯୋଗିତାରେ ପ୍ରତି ସଠିକ ଉତ୍ତର ପାଇଁ 7 ମାର୍କ, ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 2 ମାର୍କ କଟାଯିବ ଏବଂ ଉତ୍ତର ଦେଇନଥିବା ପ୍ରତି ପ୍ରଶ୍ନ ପାଇଁ 0 ମାର୍କ ଦିଆଯିବ। ରାମ 87 ମାର୍କ ପାଇଥିଲେ, କେତୋଟି ପ୍ରଶ୍ନ ଉତ୍ତର ନ ଦେଇ ସେ ଛାଡିଥିଲା? ଆଚ୍ଛା, ଠିକ ଅଛି। ଯଦି ସେ ଠିକ କଲା, ତାହେଲେ ତାକୁ କେତେ ମାର୍କ ମିଳିବ? ଠିକ କଲେ ତାକୁ ମିଳିବ 7 ମାର୍କ। ଯଦି ଭୁଲ କଲା ତାକୁ କେତେ ମିଳିବ ନା 2 ମାର୍କ କଟା ହବ, 2 ମାର୍କ କମ କରାହବ, କଟା ହବ ତାର, ବୁଝିହେଲା? ଆଉ ଯଦି କିଛି ଲେଖି ନାହିଁ ବା ଉତ୍ତର ଦେଇନାହିଁ, ତାହେଲେ ଉତ୍ତର ଦେଇନଥିଲେ ତାକୁ 0 ଦିଆଯିବ। ଉତ୍ତର ଦେଇନଥିଲେ ତାକୁ 0 ଦିଆଯିବ। ସେ ମୋଟ ମାର୍କ କେତେ ପାଇଛି ନା ମୋଟ ମାର୍କ ସେ ପାଇଛି କେତେ ନା 87, 87 ମାର୍କ ସେ ପାଇଛି। ଓକେ, 87 ମାର୍କ ସେ ପାଇଛି। ତାହେଲେ ଆମର ଏଠି ମୋଟ ପ୍ରଶ୍ନ ପୁଣି କେତେ ଅଛି? ନା ମୋଟ ପ୍ରଶ୍ନ ଅଛି ଆମର ଏଠି କେତୋଟି ପ୍ରଶ୍ନ? ନା 20ଟି। ଓକେ, ଯଦି ସେ ସବୁ ଯାକ ଠିକ କରିଥାନ୍ତା, ତାହେଲେ 7 ମାର୍କରେ ଆମେ କଣ କରିବା? 87 ହରଣ 7, ତ କେତେ ଆସିବ? 12 ସତା 84, ବଳି ପଡିଲା 3। ଓକେ, ତାହେଲେ 12ଟି ସେ ଠିକ କରିପାରିବ। ଆମେ କଣ କରିବା? ଯେହେତୁ 3ଟି ବଳି ପଡୁଛି, ତେଣୁ ଆମେ ହିସାବ କରିବା ପାଇଁ ମନେ କର ଆମେ ନେଇଗଲେ 13ଟି ସେ ଠିକ କଲା, 13ଟି ଠିକ କଲା। 13ଟି ଯଦି ଠିକ କରିବ, ଗୋଟେ ଯଦି ଠିକ କରିବ କେତେ ମାର୍କ? ଗୋଟେ ଯଦି ଠିକ କରୁଛି ତାହେଲେ ସେ କେତେ ମାର୍କ ପାଉଛି? 7 ମାର୍କ। ତାହେଲେ 13ଟି ଠିକ କଲେ କେତେ ପାଇବ? ନା 13 ଗୁଣନ 7, 13 ସତା କେତେ ଆସିଲା? 91 ମାର୍କ। ତାହେଲେ ପ୍ରକୃତରେ ସେ ମାର୍କ ପାଇଛି କେତେ? 87 ମାର୍କ। ତାହେଲେ କମିଗଲା କେତେ? ନା 91 ଫେଡ଼ାଣ 87, 91ରୁ 87 ଗଲେ 4 ମାର୍କ କମିଲା। ଆଚ୍ଛା କହିଲ ପିଲାମାନେ, 4 ମାର୍କ କେତେବେଳେ କମିବ? ନା ଯଦି ଦୁଇଟି ପ୍ରଶ୍ନ ଭୁଲ ହବ। ଗୋଟେ ପ୍ରଶ୍ନ ଭୁଲ ହେଲେ 2 ମାର୍କ। ତାହେଲେ 4 ମାର୍କ ଯେତେବେଳେ ସେ କମିଛି, ତାହେଲେ କେତେଟା ପ୍ରଶ୍ନ ଭୁଲ ହେଲା? ତାହେଲେ ଦୁଇଟି ପ୍ରଶ୍ନ ଭୁଲ ହେଲା। ହେଲା, ଦୁଇଟି ପ୍ରଶ୍ନ ସିଏ ଭୁଲ ଲେଖିଛି। ଏବେ ବାହାର କରିବା ସେ କେତୋଟି ଉତ୍ତର ଦେଇନାହିଁ। ତାହେଲେ ଉତ୍ତର ଦେଇନଥିଲା କେତେ? ନା ଉତ୍ତର ଦେଇନଥିଲା ସମାନ ମୋଟ କେତୋଟି ପ୍ରଶ୍ନ? ମୋଟ ହେଲା 20ଟି। 20ଟିରୁ ଆମେ କେତେ ଫେଡ଼ିବା? ଏଠି ଆମେ କେତେଟା ନେଇଛେ? 13ଟି ଅଲରେଡି ସେ ଦେଇ ସାରିଛି। ଆଉ ଏବେ କେତେ ଭୁଲ ଦେଇଛି? କେତେଟା? ଦିଟା। ତାହେଲେ 13 ମିଶାଣ 2 20 ହେଲା। 20ରୁ ଆମର 13 2 କେତେ? 15। 20ରୁ 15 ଗଲେ ଉତ୍ତର କେତେ ଆସିଗଲା? ଉତ୍ତର ଆସିଗଲା 5। ତାହେଲେ ସେ କେତୋଟି ପ୍ରଶ୍ନର ଉତ୍ତର ଦେଇନଥିଲା? ନା 5ଟି ପ୍ରଶ୍ନର ଉତ୍ତର ଦେଇନଥିଲା। ପ୍ରଥମେ ମୁଁ କଣ କଲି ଦେଖ ପିଲାମାନେ, ଲେଖିଲି ଆଗ ପ୍ରଥମେ। ଠିକ ପାଇଁ 7 ମାର୍କ, ଭୁଲ ପାଇଁ 2 ମାର୍କ କଟିବ, ଆଉ ଉତ୍ତର ଦେଇନଥିଲେ 0। ମୋଟ ପାଇଲା ସେ 87 ମାର୍କ। ମୋଟ ପ୍ରଶ୍ନ ଅଛି ଆମର 20ଟି। 87ରେ ମୁଁ ପ୍ରଥମେ କଣ କଲି? 7 ହରଣ କଲି, ଆସିଲା କେତେ? 12। ଆଉ 3ଟି ବଳି ପଡିଲା। 3ଟି ଯେହେତୁ ବଳି ପଡିଛି, 3 ପାଇଁ ଆଉ ଥରେ କଣ କଲି ମୁଁ ହିସାବ କରିବା ପାଇଁ 12 ପରେ ମୁଁ ମନେକର 13ଟି ମୁଁ ଠିକ କଲି। 13ଟି ଯଦି ଠିକ କରିଛି, ତାହେଲେ ସେ କେତେ ମାର୍କ ପାଇବା କଥା? 91। କିନ୍ତୁ ପାଇଛି କେତେ? 87। ତାହେଲେ କେତେ ମାର୍କ କମିଲା? 4 ମାର୍କ। ଯଦି 4 ମାର୍କ କମିଛି, ତାହେଲେ ଗୋଟେ ଭୁଲ ପାଇଁ 2 ମାର୍କ କମିଲେ, ତାହେଲେ ଭୁଲ କେତେଟା କଲା? ଦିଟା। ତାହେଲେ ଠିକ କଲା 13ଟା, ଭୁଲ କଲା ଦିଟା। ତାହେଲେ ଟୋଟାଲ ମୋଟ କେତେଟା ପ୍ରଶ୍ନ ହେଲା? 15ଟା। ତାହେଲେ ଆଉ କେତୋଟି ପ୍ରଶ୍ନ ଦେଇନଥିଲା? ନା 20ରୁ ଆମେ 15 ବିୟୋଗ କରିଦେଲେ ଉତ୍ତର ଆସିଗଲା 5। ଓକେ, ଆଶା କରୁଛି ଏଇ ନମ୍ବର ପ୍ରଶ୍ନ ବି ତମେ କ୍ଲିୟର ହେଇଯାଇଥିବ 2 ନମ୍ବରଟା। ତାପରେ ନେକ୍ସଟ ଆମର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା, ସେ ଦେଲା 7 ମିଶାଣ, ତାପରେ ଦେଲା 77, ତାପରେ ମିଶାଣ ଦେଲା 777। ଓକେ, ଏମିତି ଆମେ ଯଦି ମିଶେଇ ମିଶେଇ ଯିବା, ସେ କହୁଛି 20ଟି ଅଙ୍କ ଆମେ ମିଶେଇବା, ଏହି ଯୋଗଫଳରେ ଦଶକ ଓ ଶତକ ସ୍ଥାନଟି ଯଥାକ୍ରମେ କେତେ ହେବ? ତ ଏମିତି ମିଶେଇ ମିଶେଇ କେତେ ପର୍ଯ୍ୟନ୍ତ ଯିବା? 20ଟି ଆମେ ମିଶେଇବା। ଯଦି 20ଟି ମିଶେଇବା, ଦେଖ, ପ୍ରଥମରେ 7 ଏଇଭଳିଆ ରହିବ, ଦ୍ୱିତୀୟରେ ନେକ୍ସଟ ଆସିଲା 77, ତାପରେ ଆସିଲା କେତେ? 777, ତାପରେ ଆସିବ କେତେ? 7777। ଏମିତି ଆସିବ କେତୋଟି? 20ଟି ଯାଏ ଆସିବ। ତାପରେ ଆମର ଉତ୍ତର ବାହାରିବ। ଯୋଉ ଉତ୍ତରଟା ବାହାରିବ, ସେ ପଚାରିଛି ପ୍ରଶ୍ନରେ କଣ? ସେ କହୁଛି ଦଶକ ଓ ଶତକ ସ୍ଥାନରେ ଯଥାକ୍ରମେ କେତେ ହବ? ଦଶକରେ କେତେ ହବ ଆଉ ଶତକରେ କେତେ ହବ? ଆଚ୍ଛା, ଏଠି ଯୋଉ 7 ଗୁଡା ରହିଲା, ଏଟା ପ୍ରଥମରୁ ରହିଲା। ଆମର କେତୋଟି ପଦ ଅଛି? ନା 20ଟି ପଦ। ତାହେଲେ ଏଇ 7 ଗୁଡା ମିଶେଇଲେ 20ଟା 7 ହବ। ତାହେଲେ 20 ସତା ଆମର କେତେ ଆସିଲା? 140। ତାପରେ ଦେଖ, ଏଇ 7 କଟିଗଲା ଗୋଟେ, ଆଉ କେତେଟା ହେଲା? 19ଟା। ତାହେଲେ ୟାର ଯୋଗଫଳ ହବ 19 ଗୁଣନ 7, କେତେ ଆସିଲା? 133। ତାପରେ ସେମିତି ନେକ୍ସଟ କେତେଟା ହବ? 18ଟା ହବ। 18ଟା ହେଲେ 18 ଗୁଣନ 7, ଇଏ କେତେ ପଳେଇ ଆସିଲା ଆମର? 126। ଓକେ, ତ ତିନିଟା ଯାକ ଆମେ ପାଇଗଲେ ଏବେ। 18 ଗୁଣନ 7 କେତେ? ଇଏ ଆସିଲା 126। ତାପରେ ଦେଖ, ଏବେ ଆମେ ମିଶାଣ କରିବା। ଆଚ୍ଛା, ଏଇ ଯୋଉ ପ୍ରଥମ 20ଟା ଆମେ ଯୋଗ କଲେ, ପ୍ରଥମ 20ଟା ଯୋଗ କଲେ କେତେ ଆସିବ? 140 ଆସିବ। ତାହେଲେ ଏଠି ହେଲା 0, ପଳେଇ ଆସିଲା ଏଠି ଉପରକୁ କେତେ? 14। ତାପରେ ଦେଖ, ତାପରେ ସେ ନେକ୍ସଟ ଦେଲା, ୟାର ସବୁ 19ଟା 7 ଅଛି, 133। ଯଦି 133 ଆମେ ଏଠି ହେଇଯାଉଛି ଲାଷ୍ଟ ମିଶେଇଲା ପରେ 133, ଇଏ 14, କେତେ ଆସିଲା? 147। ତାପରେ ଏଠି ରହିଲା 7, ଏପଟକୁ ଯିବ ପୁଣି 14। ଆଉ ବାହାର କରିବା ଆବଶ୍ୟକତା ନାହିଁ, କାହିଁକି ନା ସେ ପଚାରିଛି ଆମକୁ ଦଶକ ଓ ଶତକ ସ୍ଥାନଟି ଯଥାକ୍ରମେ କେତେ ରହିବ। ତ ଆମର ଏକକ ଘରେ ରହିଲା 0, ତାପରେ ଆମର ଇଏ ରହିଲା 7। ତାପରେ ସେ କଣ କହିଛି? ସେ କହିଛି ଦଶକ ଆଉ ଶତକ। ତ ଏକକ ବାହାରି ପଡିଲା, ଦଶକ ବାହାରି ପଡିଲା, ତାପରେ ଶତକ। ଶତକରେ କେତେଟା? 17 ହେଲା 18 ଗୁଣନ 7 କେତେ ଆସିଛି? 126। 126ରେ 14 ମିଶେଇ ଦିଅ। 126ରେ 14 ମିଶେଇ ଦେଲେ 6 4 10, 0 ହେଲା 1, 2 1 3 1 4, 1, କେତେ ଆସିଲା? 140। ତାହେଲେ ଏଠି ରହିବ 0, ପୁଣି ପଳେଇ ଆସିବ କେତେ? 14। ତାହେଲେ ପଚାରିଛି ଆମର ଦଶକ ଆଉ ଶତକ ସ୍ଥାନ। ଦଶକ ହେଲା 7, ଶତକ ହେଲା 0। ଏଇଭଳି ଭାବରେ ଆମେ ହିସାବ କରିପାରିବା। ଏଇଟା ମୁଁ କୋଉଠୁ ପାଇଲି ସେଇଟା ପ୍ରଥମେ ଭଲ ଭାବରେ ତମେ ବୁଝ ଯେ ପ୍ରଥମେ ଯେତେବେଳେ ଏଇଭଳି ଆମେ 20ଟି ପଦକୁ ଯୋଗ କରିବା, ପ୍ରଥମ ଧାଡିରେ 20ଟି 7 ରହିବ, ସେଥିପାଇଁ 120। ସେକେଣ୍ଡରେ 19ଟି ରହିବ, ତେଣୁ 133 ହବ। ତାପରେ 18ଟି ରହିବ, ତେଣୁ 126 ହବ। ବୁଝିହେଲା? ଯେତେବେଳେ ମିଶାଣ ଆମେ କରିବା, ଏଠି 0 ଆସିଲା 140, ତାପରେ ରଖିନେବ 14, ପୁଣି ମିଶାଇଲା ପରେ ଆସିଲା 133, 133 14, ଇଏ ଆସିଲା କେତେ? 147, 7, ପୁଣି ରଖିନେଲା 14, ଆଉ ଏ 18 7 ଯୋଗ କଲେ 126, ପୁଣି ଏ 14 ମିଶେଇ ଦିଅ, କେତେ ଆସିଲା? 140, ପୁଣି 0 ରଖିନେଲା 14। ତ ଆମର ଉତ୍ତର ଆସିଲା କେତେ ନା ଆମର ଦଶକ ଘରେ ହଉଛି 7 ଆଉ ଶତକ ଘରେ ହଉଛି 0। ଇଏ ହଉଛି ଆମର ଆନ୍ସର। ଓକେ, ତ ପିଲାମାନେ ଆଶା କରୁଛି ତମେ ସମସ୍ତେ ଏଇଟା କ୍ଲିୟର ବୁଝିପାରିଥିବ। ତାପରେ ନେକ୍ସଟ ଆମେ ଆମର 4 ନମ୍ବର ପ୍ରଶ୍ନ ଦେଖିବା। ଓକେ, ତାପରେ 4 ନମ୍ବର ପ୍ରଶ୍ନ ଆମର ଦେଖ। 4 ନମ୍ବର ପ୍ରଶ୍ନ ଦେଇଛି, 1 ଠାରୁ 250 ପୃଷ୍ଠା ବିଶିଷ୍ଟ ଗୋଟିଏ ବହିରେ ଅଙ୍କ 2 କେତେ ଥର ଉପଲବ୍ଧ ହେବ? ସେ କହିଛି 1ରୁ ଆମେ କେତେ ଯାଏଁ ଲେଖିବା? 250 ପର୍ଯ୍ୟନ୍ତ। ବୁଝିଗଲା? 1ରୁ 250 ପର୍ଯ୍ୟନ୍ତ ଆମେ ଯଦି ଲେଖିବା ତାହେଲେ 2 କେତେ ଥର ଆସିବ? 2କୁ ଆମେ କେତେ ଥର ଲେଖିବା? ବୁଝିହେଲା? ତାହେଲେ 1ରୁ 100 ଯାଏଁ ଯଦି ଆମେ ଲେଖିବା, 1ରୁ 100 ଭିତରେ 2 କେତେ ଥର ଆସିବ? 2 ନିଶ୍ଚିତ ଭାବରେ 2 ଏକକ ଘରେ କେତେ ଥର ଆସିବ? 2 ଏକକ ଘରେ ଆସିବ କେତେ ଥର? 10 ଥର। ତାପରେ ଦଶକ ଘରେ କେତେ ଥର ଆସିବ? ଦଶକ ଘରେ ଆସିବ ବି 10 ଥର। ଠିକ ସେମିତି ଯଦି 100ରୁ 199, 100ରୁ 199ରେ 2 ଏକ ଘରେ କେତେ ଥର ଆସିବ? ଏକ ଘରେ ଆସିବ କେତେ ଥର ନା ଏକକ ଥରରେ ଆସିବ 10 ଥର। ପୁଣି ଆମର ଦଶ ଘରେ କେତେ ଥର ଆସିବ? ଦଶ ଘରେ ଆସିବ ପୁଣି 10 ଥର। ବୁଝିହେଲା? ତାପରେ 200ରୁ 250, 200ରୁ 250 ଯାଏଁ ଯଦି ଆମେ ବାହାର କରିବା ତାହେଲେ ଏକ ଘରେ କେତେ ଥର ଆସିବ? ଏକ ଘରେ ଆସିବ ଆମର 5 ଥର। ଆଉ ଦଶକ ଘରେ ଆମର ଆସିବ କେତେ ଥର? ଦଶକ ଘରେ ଆସିବ ଆମର 10 ଥର। ଓକେ, ଇଏ ଆସିଲା 5 ଥର, ସେ ଆସିଲା 10 ଥର। ତାପରେ ଯୋଉ ଲାଷ୍ଟରେ ଆସିବ ଦେଖ, ଯେହେତୁ ୟାର ଶତକ ଘରେ 2 ହେଇଗଲାଣି, ତାହେଲେ ଏଠି ଶତକ ଘରେ ବି 2 ଆସିବ। ଶତକ ଘରେ 2 କେତେ ଥର ଆସିବ ନା 51 ଥର। କେତେ ଥର ଆସିବ? 51 ଥର। ତାହେଲେ ଟୋଟାଲ ଆମେ ଗଣିଦେବା କେତେ ଥର ଆସିଲା। ଏଠି ଅଛି 5, 5 1 6, ଏଠି ହେଲା 5 1 6, 7 8 9 10। ତାହେଲେ କେତେ ଥର ଆସିଲା ପିଲାମାନେ? 106 ଥର। ଓକେ, ଆମେ ଯଦି 1ରୁ 250 ପର୍ଯ୍ୟନ୍ତ ଲେଖିବା ତାହେଲେ ଆମର କେତେ ଥର ଆସିବ? 106 ଥର ଆମକୁ 2 ଲେଖିବାକୁ ପଡିବ। କାହିଁକିନା 1ରୁ 100 ଆମେ ଯଦି ଲେଖିବା, 2 ଏକକ ଘରେ 10 ଥର ଆସିବ, ସେମିତି ଦଶକ ଘରେ 10 ଥର ଆସିବ। 100ରୁ 199 ଲେଖିବା ବେଳେ 2 ସେମିତି ଏକ ଘରେ 10 ଥର, ଦଶକ ଘରେ 10 ଥର। ଆଉ 200ରୁ 250 ଆମେ ଯେତେବେଳେ ଲେଖିବା ତାରି ଭିତରେ ଏକ ଘରେ 5 ଥର ଆସିବ। ଓକେ, ଏବଂ ଦଶ ଘରେ କେତେ ଥର ଆସିବ? 10 ଥର, ଯେମିତି ଆସୁଥିଲା। ତାପରେ ନେକ୍ସଟ ଆମର ଯୋଉ ଆସିଲା ଶତକ ଘର, ଶତକ ଘର 200 ରୁ ଷ୍ଟାର୍ଟ ହଉଛି, ତ 200ରୁ 250 ଯାଏଁ 50ଟା, ଆଉ ଯୋଉ 200ଟା ସିଏ ଗୋଟେ ଥର ହବ ନା ନାଇଁ? ହବ, ତ 51 ଥର। ତ ଟୋଟାଲ ଆମର ଉତ୍ତର ଆସିବ 106 ଥର। ଓକେ, ତ ଆଶା କରୁଛି ପିଲାମାନେ ତମେ ଏଇ ଚାରୋଟି ଗଣିତ ଭଲ ଭାବରେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ ଥାଏ ତାହେଲେ ନିଶ୍ଚିତ ଭାବରେ ପଚାରିବ, ଏବଂ ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.